ଦେପୁର ଗ୍ରାମବାସୀ ପୁଣି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ, ତହସିଲଦାରଙ୍କୁ ଭେଟି ବାଂଲାଦେଶୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅଧୀନରେ ଥିବା ଦେପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ବାଂଲାଦେଶୀମାନଙ୍କୁ ଜବରଦଖଲ ପଟ୍ଟା ଦେବା ସହ ଘରଦ୍ୱାର ମଧ୍ୟ ଦେଇଥିଲେ। ହେଲେ ଧୀରେ ଧୀରେ 21 ପରିବାର ଅନୁପ୍ରବେଶକାରୀରୁ 50 ପରିବାର ରହିସାରିଲେଣି। 100 ଏକରରୁ ଉର୍ଦ୍ଧ୍ୱ ଜମି ମାଡ଼ି ବସିବା ସହ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ମଦ ବ୍ୟବସାୟ ଠାରୁ ବିଭିନ୍ନ ମାରଣା ଶସ୍ତ୍ର ରଖୁଛନ୍ତି। ସ୍ଥାନୀୟ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକମାନଙ୍କର ଜମିକୁ ଜବରଦଖଲ କରିବା ସହ ମଶାଣି ଓ ଅନ୍ୟାନ୍ୟ ଜାଗା ମଧ୍ୟ କବ୍ଜା କରି ରଖିଛନ୍ତି। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଶୁଣିନଥିଲେ। ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁଣି ଥରେ ଦାବିପତ୍ର ଜିଲ୍ଲାପାଳ ଓ ଏଏସ୍ପି ଓ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଭୟାଭୟ ଆନ୍ଦୋଳନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ହେବେ ବୋଲି କହିଛନ୍ତି।
ସାର୍, ଦେପୁର ଅଞ୍ଚଳରୁ ଗୋଟେ ଅଭିଯୋଗ ଆଇଛି, ଯେନ୍ଟାକି ବାଂଲାଦେଶୀ ମାନଙ୍କର ସ୍ଥାନୀୟ ଲୋକମାନଙ୍କର ଜାଗା ଅକ୍ତିଆର କରିକି ରହିଛନ୍ତି ବହୁତ ବର୍ଷ ଧରି। କାଣା ଅଭିଯୋଗ ଆସିଥିଲା?
ହଁ, ଦେପୁରବାସୀ ଏବେ ବି ମୋତେ ମିଶିଗଲେ ଗୋଟେ ପିଟିସନଟେ ହସ୍ତଗତ ହେଇଛି, ଯେଉଁଠି ସେମାନେ ମେନସନ୍ କରିଛନ୍ତି around 67 acres of government land Bangladeshi ଯେଉଁ ଇଣ୍ଟ୍ରୁଡର୍ସ ଅଛନ୍ତି, ସେମାନେ ଅକୁପାଏ କରିକି ରହିଛନ୍ତି ଉପରେ। ମୁଁ ସ୍ଥାନୀୟ ଯେଉଁ RI ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛି, ୱିଦିନ୍ 3 ଡେଜ୍ ସେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିବେ। ଆଉ ଯଦି ସେଠିରେ କୌଣସି ଏନକ୍ରୋଚମେଣ୍ଟ କି ଅକୁପେସନ୍, ଇଲିଗାଲ ଅକୁପେସନ୍ ଦେଖାଯିବ, ତାହେଲେ ଆମେ ଆଇନ ଅନୁଯାୟୀ ତୁରନ୍ତ ପଦକ୍ଷେପ ନେବୁ।
ଦେପୁରନୁ। କାଁ ଅସୁବିଧା ହେଇଛି ଆଜ୍ଞା? ଅସୁବିଧା ତ ହେଇଛି, ହେବା ଲାଗି ତ ହେଇଛି। ଏଇ ବାଂଲାଦେଶନୁ ଯେନେ ଆସିଲା ଲୋକମାନେ ଆରୁ ତମ କାଁଟା ଜମି ବାଡ଼ି ସବୁ ଆମେ ତ ଅଥାନି ପରା ହେଇଯାଇଛୁ ନା ଆଜ୍ଞା। ଆମର କିଛି ନେଇ, ଆମର ତଲେ ସବୁ ଚଲନ ବୋଲୁଛନ୍। ଯେନ୍ଟା ଗୋଟେ ଆମେ ଧାନ କି ଚଉଲ ଗୋଟେ କେନ୍ ବାଟନୁ ଆନିକର କର୍ମୁ ବେଲନିକେ, ଏଇଟା ତମର ଧାନ କେ, ତମେ ବାସିନ୍ଦାର ଲୋକ, ଆମେ ବାସିନ୍ଦାର ଲୋକ ବୋଲୁଛନ୍ ଆଜ୍ଞା। ହେ ଲାଗି ଆମେ ଆସୁଛୁ। ହେ ଲାଗି ଆମ୍ ଗଛ 4 ଏକର ଥିଲା, 4 ଏକରଟାକେ ସବୁ ଡୋଲି ବନେଇ ନେଲା। ଡୋଲି ବନେଇ ନି କରି ଏଇଟା ଆମରଟା ଆମରଟା ବୋଲଛନ୍। ବାଙ୍ଗାଲି ମାନେ ସବୁ ଯାକ ହେନ୍ତା ବାଂଲାଦେଶନୁ ଆସିକରି ହେନ୍ତା ବୋଲଛନ୍। ଯାର ଅତ୍ୟାଚାର କରିଦେଇଛନ୍, ଅତ୍ୟାଚାର କରିଦଉଛନ୍ ନା ଯେନ୍ ଲୋକ ଯେନ୍ ଠିଆ
କରିଦେଇଛନ୍।
ହଇ ଜାଗାକେ ଅତ୍ୟାଚାର କରି ସବୁ ଜମି ହିଟେଇ ଦେଇଛନ୍ ନା। ଜମି ହିଟେଇ ଦିକର କେନ୍ ଲୋକ ପିଲା ଛୁଆ ଗୋଟେ ଜି କରିକି ଠିଆ ଉଠବା ଜାଗା ନାଇଁ ନା, ସେନ୍ତା ହେଇଛେ ଆଜ୍ଞା। ହେଥିର୍ ଲାଗି ଆମେ କହୁଛୁ। ଆରୁ ଶ୍ମଶାନ ଭୂମି ତ ସବୁ ସେ ବାଟେ ଚାଲି ଯାଇଥିବାଟାକେ ବୋଇଲେ ଯେ ହଁ, ଏଇଟା ଆମର୍, ତମେ କେଁ କାଜି ଆସିଛ? ଆମର୍ ପଟା ପର୍ଚା ହେଇଛେ। ଆମର୍ ଦାଦି ପୁରୁଷା ଠାନୁ ଯେତେବେଲେ ବସା ହେଇଛନ୍, ରେଙ୍ଗାଲ କାଠି ମାଟ୍ ଢାଲି କରି ବସା ହେଇଛନ୍, ସେତ୍କି ବେଲେ ଯେ ଆମର୍ ନି ବୋଲି ପାରୁଛୁଁ, ସେମାନେ ଉଡ଼ି ଆଇଲା ଲୋକ କେନ୍ତା ଆମର୍ ବୋଲି ପାରୁଛୁ? ହେଥିର୍ ଲାଗି ଏକା କୁହାହଉଛି।
ମୋ ନାଁ ପଙ୍କଜ ନାୟକ, ମୁଁ ଦେପୁର ବିଲଙ୍ଗ କରୁଛେ। କରିଛି ଯେଉଁଟା ମୁଁ କହୁଛି ସାର୍ ଆପଣଙ୍କୁ, ମାନ୍ୟବର ଜିଲ୍ଲାପାଳକୁ ଆମେ 3 ଥର ହେଲା ଆମେ ଦାବିପତ୍ର ଦେଇଛୁ। ଇଏ ଆମର ଅନୁପ୍ରବେଶ ବଙ୍ଗାଳୀମାନେ ଆସିକରି ଏନେ ଆମର ଜାଗା ବାଡ଼ିକେ ସବୁ ଅକ୍ତିଆର କରିକି ଅଛନ୍, କିନ୍ତୁ ଆମର କଥା ମାନବାର ନାହିଁ। ସେମାନେ ଆମକେ ଡମିନେଟ୍ କରିକି ରଖୁଛନ୍। ମାନ୍ୟବର ଜିଲ୍ଲାପାଳକେ ବି ଆମେ ଜଣାଇଲୁ। ଏବେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀକେ ବି ଜଣାବାର ଆମର ଏଇଟା ଅଛି ସାର୍।
ଆଗରୁ ବି ଆପଣମାନେ ଜଣେଇଛନ୍, କାଣା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
କାର୍ଯ୍ୟାନୁଷ୍ଠାନ 3 ଥର ଜଣେଇଲୁ ନା, ଆମର କଥାକେ ସରକାର ଧ୍ୟାନ ନାଇଁ ଦେବାର କି ଆମର ମାନ୍ୟବର ଜିଲ୍ଲାପାଳ ବି ଧ୍ୟାନ ନାଇଁ ଦେବାର ସାର୍। ତ ଏଣୁ ଆମେ କାଣା କରମୁ? ଆଗାମୀ ଦିନରେ ଆମେ ରାସ୍ତା ଦୁନିଆ ଭର ଜିନିଷ କରେଇ ପାରମୁ, ଆମର ଦମ ଅଛି ଏତ୍କି ସାର୍, ଜାଣିଛନ୍ କି ନାଇଁ? SC, ST, OBC ଯେତ୍କି ଆମେ ଅଛୁ ଆମର କଳାହାଣ୍ଡିରେ, ଇମାନେ ଯେନ୍ ପ୍ରକାର ଆମକେ ଅତ୍ୟାଚାର କରୁଛନ୍, ତାଙ୍କର ଜାଗା ଏ ଜାଗା ସମସ୍ତଙ୍କର ଜାଗା ଅକ୍ତିଆର କରିକି ରହିବାର ଜାଗାରେ ଆମ ମାନଙ୍କର ଜାଗାକେ ସବକେ ଏମାନେ ନେଇକରି ମନମାଲିନ କରି କରି ଆମକେ ଅଣଦେଖା କରୁଛନ୍ ଏମାନେ ବୋଲେ ଆମେ କାହିଁକି ଲାଗି ଛାଡ଼ମୁ ସାର୍ ସେମାନକେ? ଆଗାମୀ ଦିନରେ ଆମେ ଧୁଲାଇ କରମୁ ସେମାନକେ ପୁରା।
ଭୁବନେଶ୍ୱର ପ୍ରଧାନ, ଦେପୁରରୁ ଆସିଛେ। ଆମର ବହୁତ ଅସୁବିଧା ହେଉଛି ଆଜ୍ଞା। ବାଂଲାଦେଶୀ ଅନୁପ୍ରବେଶକାରୀ ଆସିକରି ଆମ ଗାଁରେ ସମସ୍ତ ପ୍ରକାର ନିଶା କାରବାର କରୁଛନ୍, ଅସ୍ତ୍ର ଶସ୍ତ୍ରର ବେପାର ଚଲେଇଛନ୍। ପୁଣି ଆମର ଯେତ୍କି ଅଛେ ଜମି ବାଡ଼ି ଠାରୁ ସବୁ ଆମର ବୋଲୁଛନ୍। ତେଣୁକରି ପ୍ରଶାସନକେ ବାରମ୍ବାର ଆମେ ରିପୋର୍ଟ ଦେଲା ପରେ ବି ନିଦ ନାଇଁ ଭାଙ୍ଗବାର, ତେଣୁକରି ଆଜି ଆମେ ବାହାରିଛୁ। ଆର୍ ଯଦି ନିଦ ନାଇଁ ଭାଙ୍ଗବା, ନିଆଁ ଜଲବା, ସେଥିଲାଗି ପ୍ରଶାସନ ଦାୟୀ।
ଆଗରୁ ବି ତ ଆପଣମାନେ?
ହଁ, ଆଗରୁ ବି ଆଇସି କରି ଦେଇଛୁ। ଆର୍ ଯଦି ନିଦ ନାଇଁ ଭାଙ୍ଗବା, ପ୍ରଶାସନ ଦାୟୀ। ଟା ପାକିସ୍ତାନରୁ ନାଇଁ ଆଣିଥାଇ, ବାଂଲାଦେଶରୁ ନାଇଁ ବହିଥାଏ, ସବୁ ଆମରଟା। କିନ୍ତୁ ଆମକେ ଗୋଟେ ମୂର୍ଖ ବନେଇଛନ୍ ସାତ ପ୍ରଶାସନ ନାଇଁ ବୁଝବାର ତକ୍। କିନ୍ତୁ ସେମାନେ କେତେ ପ୍ରକାର ଅସ୍ତ୍ର ଶସ୍ତ୍ର ବ୍ରାଉନ ସୁଗର ପତେ ବିକ୍ରି କରୁଛନ୍, ପ୍ରଶାସନକେ ବାରମ୍ବାର ଜଣାଲେ ବି ନାଇଁ ଶୁଣବାର। କିନ୍ତୁ କାଲକେ ଦଙ୍ଗା ହେବା, ସମ୍ଭାଳିତ ପ୍ରଶାସନ। ଏତିକି କହିକରି ମୋର।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।